ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ସମସ୍ତଙ୍କୁ ମୋର ଜୁହାର, ବଡ଼ମାନଙ୍କୁ ଆଉ ସାନମାନଙ୍କୁ ମୋର ସ୍ନେହ ଓ ଆଦର। ଆଜିକା ଦିନ ହଉଛେ ସୋମବାର ଆଉ ତାରିଖ ହଉଛେ 20। ଆଉ 2 ଦିନ ହେଲାନ ମୋର୍ ବ୍ଲଗିଂଟା ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହଉଥିଲା। କେନ୍ଥିର୍ ଲାଗି ଆମର ରୁଦ୍ରାଭିଷେକ ଚାଲିଥିଲା ବେଲେ ପୂଜା ପାଠରେ କେନ୍ତା ହଇରାଣ ହେବାର୍କେ ପଡ଼୍ସି ଆପଣମାନେ ଜାନିଛନ୍। ହଇରାଣ ତ ନି କୁହାଯାଏ, ଭଗବାନଙ୍କର ସେବା କୁହାଯିବା ସେଟା। ଆଉ ଭଲ୍ ହିସାବେ ଆମର ରୁଦ୍ରାଭିଷେକ ସରିଲା। ଦେଖୁନ୍, ଭଲ୍ ଦିନ ବି ଥିଲା ଶନିବାର। ଶନିବାର ଦିନ ଶିବ ଭଗବାନ ଜନମ ହେଇଥିଲେ, ତାଙ୍କର ଦିନ ଥିଲା ଶନିବାର। ଆଉ ଶ୍ରାବଣ ମାସ ବି ଚାଲିଛେ, ବୋଲବମ୍ ଟାଇମ୍ ବେଲେ ସବୁ ଭାବିକରି ଆମେ କଲୁ। ଆଉ ପଣ୍ଡିତ କହିଲେ ନାଇଁ, ଇ ଦିନ ମାନକେ କଲେ ଭଲ୍ ହେସି, ଆଉ କଲୁ। ଆମର ହେନ୍ତା ଗୋଟେ ଥିଲା ଜିନିଷଟେ ବୋଲୁନ୍ ତ, ସେଟା ପୁରା ହଉ ଭଗବାନର ଉପରେ ହେ, ସେଥିର ଲାଗି ଆମେ ରୁଦ୍ରାଭିଷେକ କଲୁ। ଆଉ ଆମେ କହେସୁଁ ନା, ଜଲ୍ଦି କେନ୍ସି ଜିନିଷ୍ ନାଇଁ ମିଲବାର୍, ଭଗବାନ ନାଇଁ ନ ବୋଲି, ସବୁ ଗଲତ ଏ। ଯେତେବେଲେ ଯେନ୍ଟା ତାର୍ ମାନେ ଠିକ୍ ଟାଇମ୍ରେ ସେ ଦେବେ ଆମକୁ, ସେ ରଖିଥିସନ୍ ଆମର୍ ଲାଗି ଆମର୍ ଜିନିଷ୍, ଯେତେବେଲେ ଦେବାର୍ କଥା ଦେବେ। ଆଉ ଆମେ ଯେନ୍ ଜିନିଷ୍ କରିଛୁଁ ଆମେ ସକ୍ସେସ୍ ହେମୁ, ଭଗବାନ ଆମର୍ ସାଙ୍ଗେ ସବୁବେଲେ ଅଛନ୍। ଯଦି ସାଙ୍ଗେ ନାଇଁ ଥିତେ ବେଲେ ଆମେ ରୁଦ୍ରାଭିଷେକ କରି ନାଇଁ ପାରିଥିତୁ, କାଁ ହେଲେ ସଟ୍ଡାଉନ୍ ଚାଲିଥିଲା, ବହୁତ କିଛି ପ୍ରୋବ୍ଲେମ୍ ଥିଲା, ପୁଲିସର ବି ଡର ଥିଲା, ତବି ଆମର୍ ପୂଜା ହେଇଗଲା ସୁରୁଖୁରୁରେ। ବେଶୀ ଲୋକକେ ବି ନାଇଁ ଡାକିଥାଇ, 20 ଜଣ ଭିତରେ ହିଁ କରବ କୁହାହେଇଥିଲା। ଆଉ 20 ଜଣ ଭିତରେ ବି କଲୁ। ସବକୁ କହିଦେଇଥିଲୁ ଖରାପ ନାଇଁ ଭାବବ ବୋଲି, ଆଉ ଲୋକ୍ ବୁଝୁଛନ୍ ବି କାଁ ହେଲା ଯେ କି ପ୍ରୋବ୍ଲେମ୍ ଅଛେ ବୋଲି। ଆଉ ନା ଆମର୍ ରୁଦ୍ରାଭିଷେକ ଦିନ ଗୁଟେ ଖାଲି ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମ୍ ତ ନାଇଁ କୁହାଯାଏ, ଭଗବାନ ଆମର୍ ପରୀକ୍ଷା କଲେ କୁହାଯିବା। ଯେନ୍ ଆମର୍ ଗଡୁ ମାନେ ନି ଥିସି ତମ୍ବାର, ସେ ଉପରେ ରଖିଥିସନ୍ ମନ୍ଦିରରେ, ଆଉ ପାଏନ୍ ଢାଲସୁଁ ଆଉ ନାଗ ଯେନ୍ ଥିସନ୍, ଲିଙ୍ଗ ଥିସି, ସେନ ସେ ପାଏନ୍ ପଡ଼୍ସି। ବେଲେ ଇ ମନ୍ଦିର ନ କାଣା ସେଟା ନାଇଁନ, ମନ୍ଦିର ଯେବୁ ହେଲାନ ସେନୁ ନାଇଁ ବନେଇ ଜିନିଷଟା, କିନ୍ତୁ ବନାବାର୍ କଥା। ବେଲେ କେନ୍ତା କରସୁଁ ବେଲୁ, ବେଲେ ଆମର୍ ପଣ୍ଡିତ ଆମର୍ ଯେନ୍ ଗୁଟେ ଥିସି ନା ମାଟିର୍ ଗଡୁ, ମାଟିର୍ ଗଡୁ ଥିଲା, ସେଟା ଆନଲେ, ସେଥିରେ କଣ୍ଟାରେ ସେଟାକେ ଫଟେଇ ଦେଲେ। ଫଟେଇ ଦେଲା ପରେ ସେଥିରେ ନୂଆ ବାଢ଼ୁର ଖାଡ଼କି ଗୁଟେ ପସେଇ ଦେଲେ, ଆଉ ହେତି ଗୁରସ୍ ନିଅ ଢାଲ ବେଲେ। ଆଉ କେତେ କଲେ କଲେ, ମୋର୍ ବ୍ଲଗ୍ ଦେଖିଥିବେ, ମୁଇଁ ଛାଡ଼ିଥିଲି କାଲିକା ସକାଲରଟା, କେତେ କଲେ କଲେ ଗୁରସ୍ ପଡ଼ିଥାଏ। ହେଟା ଫେର୍ 10 ଲିଟର ଗୁରସ୍ ଆମେ ଦୁଇ ଜଣ ପକାଲୁ। ଆମର୍ ମନ୍ ଜାନିଛେ କେନ୍ତା ଲାଗୁଥିଲା ଆମକୁ। କାଣା କି ମୋର୍ ହଜବେଣ୍ଡର ନା ଡେବ୍ରି ଗୋଡ଼ର ଆଣ୍ଠୁ ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛେ, ଆଉ ମୋର୍ ଇ ଡେବ୍ରି ହାତ ଭାଙ୍ଗଲାଟା, ଆପଣମାନେ ଦେଖିପାରୁଥିବେ, ଇଟା ଭାଙ୍ଗଲା ହାତେ। ସେଥି ଫେର୍ ଆମେ ଦୁଇ ଜଣ ଧରୁ, ମୁଇଁ ଅଧା ଟାଇମ୍ ଧରେ ବେଲେ ସେ ଅଧା ଟାଇମ୍ ଧରନ୍, ହେନ୍ତା କରି କରି କଲୁ। ମୋର୍ ଦେଖୁନ୍ ବେଲପତର୍ ବି ମୋର୍ ନି ମିଲୁଥେ, ମାତ୍ର 350ଟା ପାଇଥିଲି। କିନ୍ତୁ ତାର୍ ଦୟା ସତେ ଉପରବାଲାର, ସେନ୍କେ ଗଲା ପରେ ଏନ୍ତା ଆନି ଦେଇଥାନ୍ ଦୁଇ ତିନି ଲୋକ୍ ଯେ ସେଥିରେ 1180ଟା ମୋର୍ ବେଲପତର୍ ବି ହେଇଗଲା। ଧନ୍ୟ ସେ ଭଗବାନକେ ସତେ। ଆଉ ମୁଇଁ ଆପଣମାନଙ୍କୁ କହେମି, ଯେନ୍ମାନେ ନୂଆ ଅଛନ୍ ସେମାନେ ଦେଖୁନ୍ ମୋର୍ ବ୍ଲଗ୍ ମାନେ, ଆଘର୍ ବ୍ଲଗ୍ ମାନେ ବି ଦେଖୁନ୍। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ମୋର୍ ବ୍ଲଗିଂ କି ମୁଇଁ ଗୁଟେ ଲାଗଲି ଆପଣଙ୍କୁ କି ଭଲ୍ ୟୁଟ୍ୟୁବରଟେ ଲାଇଫ୍ରେ ହେଇପାରମି ବେଲେ ମୋର୍ ଚ୍ୟାନେଲ୍କେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରବେ। କେଁ ହେଲା କି ଆଉ ଜବରଦସ୍ତି ନାଇଁ ନ, ଯଦି ଭଲ୍ ଲାଗଲା ବେଲେ କରବେ। ଆଉ କାଁ ହେଲା କି ମୁଇଁ କେନ୍ସି ଜିନିଷ୍ରେ କାହାକେ ଜବରଦସ୍ତି ନାଇଁ କରେ। କାଣା ହେସି କି ଆମେ ଜବରଦସ୍ତି ଯଦି ଜଣେକେ କହମା ତ ବହୁତ ଲୋକ୍ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ଯେତେବେଲେ ଭ୍ୟୁ ୱାଚ୍ ଟାଇମ୍ ବେଲେ ଆସେ ନାଇଁ, ସେଥିର ଲାଗି ଲେଟ୍ ପଛେ ଲାଗୁ, ଲୋକ୍ ମତେ ବୁଝିପାରୁନ୍, ମୋର୍ ବ୍ଲଗ୍ ଲୋକକୁ ଭଲ୍ ଲାଗୁ। ଆମେ ସବୁବେଲେ ଚାହେଁସି କି ଏନ୍ତା ଜିନିଷ୍ଟେ କର୍ମି ଯେନ୍ଟା ଲୋକ୍ ବୁଝବେ। ଦେଖୁନ୍, ମୁଇଁ ଆମର୍ ସଂସ୍କୃତି ଆଉ ପରମ୍ପରା ଉପରେ ସେଦିନ କହିଥିଲି, ମୁଇଁ କେତେଟା ମୋଟିଭେସନ୍ ବି ଦେସି ଆପଣମାନଙ୍କୁ, କେତେଟା ଖାଏବାର୍ ଜିନିଷ୍ ବି ଦେଖାସି, ହେନ୍ତା ମୋର୍ ଚାଲିଥିସି। ମୁଇଁ ଖାଲି ଏନ୍ତା ନାଇଁ ସେ ମୋର୍ ବ୍ଲଗିଂ ଦେଖିରି ଖାଲି ମୋର୍ ଘରର୍ ଜିନିଷ୍, ମୋର୍ ଖାଇବାର୍ଟା ଦେଖାମି। ମୋର୍ ବ୍ଲଗିଂରେ ହେ ସବୁ ନି ଦେଖିପାରନ୍ ଆପଣମାନେ। ମୁଇଁ ବହୁତଟେ ଅଲଗା ଜିନିଷ୍ ମାନେ ବି ଆପଣମାନଙ୍କୁ ମୋଟିଭେସନ୍ ବତାମି, ତେହେରୁ ବହୁତ ଜାଗା ବି ଦେଖାମି, ତେହେରୁ ବହୁତ ଜିନିଷ୍ ଆମର୍ ସଂସ୍କୃତି ପରମ୍ପରା ଉପରେ ତ କହିଲି, କିନ୍ତୁ ଆମର୍ ସେଥିରେ ବି ଆଉ ବହୁତ ଜିନିଷ୍ ଅଛି ଆପଣମାନଙ୍କୁ କହେମି। କେତନି କେତେ ଜିନିଷ୍ ଅଛେ ସତେ, କହବାର୍କେ ହେଲେ ରାଏତ୍ ନି ପାଏ କି ସକାଲ୍ ନି ପାଏ ବୋଲସନ୍, ହେନ୍ତା କଥା ହେ। ମୋର୍ ଯେତ୍କି ମୋର୍ ଦ୍ୱାରା ସମ୍ଭବ ହେବା ମୁଇଁ କହେମି। ଏତ୍କି ମୋର୍ ମାଇକ୍ଟା ନାଇଁ ଆସ୍ବାର୍ ତେଲ୍, ସେଟା 26 ତାରିଖ ଆଡ଼େ ହେବା। ମତେ ପୁରା ରଡ଼ି ରଡ଼ି କହେବାର୍କେ ପଡ଼୍ସି ଆପଣମାନଙ୍କର ତ କଥା ଯିବା ବୋଲିକରି। ଆଉ ଯେତ୍କି ମୋର୍ ଦ୍ୱାରା ସମ୍ଭବ ହେସି ମୁଇଁ ରଡ଼୍ସି। ଅତା ରଡ଼ଲେ ପାଖର୍ ଆଖର୍ ଲୋକ୍ ଏବେ କି କାଣା ଝଗଡ଼ା ପାତି ହଉଛନ୍ କେଁ ବୋଲିକରି, ହେଥିର୍ ଲାଗି। ଆଉ କାଣା କି ଇ ସଟ୍ଡାଉନ୍ ଲକଡାଉନ୍ ଲାଗି ବୋଲି ପ୍ରୋବ୍ଲେମ୍ ହଉଛେ ସେ ମାଇକ୍ଟା ଆଏବାର୍, ନାଇଁ ତ ହେତ୍କି ପ୍ରୋବ୍ଲେମ୍ ନି ହେତା। ଆଉ ଆପଣମାନଙ୍କୁ ନା ମୁଇଁ ଆଜି ରାତି ନା ପଲଉ ଭାତ ବନେଇଥିଲି। କାଣାକି ଗାଜର, ସିମଲା ମିର୍ଚା ଇଟା ମାନେ ଥିଲା ଘରେ କା ବୋଲୁନ୍ ତ, ବେଲେ କାଣା ବନାସି ବେଲି ଆମର୍ ଇମାନଙ୍କୁ କହିଲି, ହଏ ଗୋ, ପଲଉ ଟିକେ ବନାମି କେଁ ବେଲି। ବେଲେ ଆମର୍ ଇମାନେ କହିଲେ, ହଁ ବନା ବେଲି। ବେଲେ ବନାଲି। ଆଉ ମୋର୍ ପଲଉରେ କିନି ମୁଇଁ ହେତେ ଯାତ୍ରା ନି କରେ ବୋଲୁନ୍ ତ, ସେ କାଜୁ କୁଜା 100 ପ୍ରକାର ମସଲା ହେନ୍ତା ନାଇଁ ଦିଏଁ। ମୁଇଁ ଜଷ୍ଟ ନର୍ମାଲ୍ ବେଲେ ପୁରା ଦେଶୀ ଟାଇପ୍ର ପଲଉ ବନାସି, ପୁରା କି ଏନ୍ତା ଗାଉଁଲିଆ ପଲଉ ବୋଲି ଭାବି ପାରବେ ଆପଣ ଦେଖିକରି ମୋର୍ ପଲଉକେ। ଆଉ ହେନ୍ତାଟା ହିଁ ଆମକୁ ଦୁଇ ଲୋକକୁ ଭଲ୍ ଲାଗ୍ସି। ଆଉ ଯାତ୍ରା ପାଟି ଟିକେ ମତେ ପସନ୍ଦ ନାଇଁ ଲାଗେ। ଆଉ ସେଥିରେ କା ଆମେ ପଲଉ ବେଶୀ ଇଟା ବି ଟାଣ୍ ବି ନାଇଁ ରଖେ ମୁଇଁ କି ବେଶୀ ଶୁଖା ନାଇଁ ରଖେ, କାଁ ହେଲେ ଆମ ଘରେ ଫେର୍ ଏଜେଡ୍ ଲୋକ୍ ମାନେ ବି ଅଛନ୍, ବେଲେ ସେମାନଙ୍କୁ ଖାଇବାର୍କେ ପ୍ରୋବ୍ଲେମ୍ ହେବା, ବେଲେ ସବୁ ଭାବିକରି କରବାର୍କେ ପଡ଼୍ସି। ଆଉ କିନି ବନେଇ ବୁନା ସାରିଲି, ଦହି ନି ଥାଇ, କେନ୍ତା କରସି ବେଲି ପଚରାଲି ତାହାକୁ, ବେଲେ ନାଇଁ, ପତାଲି ଖଟା ଟିକେ ବନେଇଦେ ଚଲବା ବେଲେ। କାଣା କି ପଲଉରେ ଖଟା ଟିକେ ନି ଖାଇଲେ ଭଲ୍ ନି ଲାଗେ, ବେଲେ ପତାଲି ଖଟା ଟିକେ ବି ବନେଇ ଦେଇଛେଁ। ଆଉ ଆପଣମାନେ ଦେଖିବେ, ମୋର୍ ଇ ବ୍ଲଗିଂରେ ହିଁ ଏଟା ଏଡ୍ ଅଛେ। କାଲି ରାତି ବନେଇଥିଲି ପଲଉ, କାହିଁକି କାଲି ସକାଲେ ଗୋଟେ ବ୍ଲଗ୍ ଛାଡ଼ି ସାରିଥିଲି ନ, ଫେର୍ ରାତି ଛାଡ଼ମି କେଁ, ହେଥିର ଲାଗି ଏଥିର୍ ସାଙ୍ଗେ ତାକେ ଏଡ୍ କରିଦଉଛେଁ। ଆଉ ଆଜି ଫେର୍ କାଣା କାଣା ଯଦି ବନାମି ବେଲେ ମୋର୍ କାଲିର୍ ବ୍ଲଗ୍ରେ ଆପଣମାନେ ପାଇଯିବେ। ଆଉ ତ ଠିକ୍ ଅଛେ, ଚାଲୁନ୍ ଆପଣମାନେ ଦେଖିବେ ମୋର୍ କେନ୍ତା ଲାଗ୍ବା ମୋର୍ ପଲଉ। ଦେଖିକରି ଆପଣମାନେ ମତେ କମେଣ୍ଟ ବକ୍ସରେ ଜନାବେ। ଆଉ ବହୁତ ଭଲ୍ କମେଣ୍ଟ ମାନେ ବି ଆଉଛେ ମୋର୍ ବ୍ଲଗ୍ ମାନକେ, ମତେ ଖୁସ୍ ଲାଗୁଛେ। ଆଉ ବହୁତ ଲୋକ୍ ବି ଦେଖୁଛନ୍, ଭଲ୍ ଲାଗୁଛେ। ଆଉ ଭଗବାନ କରୁ ଆଗକେ ହେନ୍ତା ମୋର୍ ଗାଡ଼ି ଚାଲିଥାଉ ଆଉ ଆପଣମାନଙ୍କର ଭଲ ପାଇବା ଲାଗିଥାଉ ମୋର୍ ଉପରେ। ଆପଣମାନେ ନେଇ ହେଲେ ତ ମୋର୍ ବ୍ଲଗିଂ କରବାର୍କେ ବି ମତେ ଇଚ୍ଛା ନାଇଁ ଲାଗତା। ଆପଣମାନେ ଦେଖୁଛନ୍ ବୋଲି ମତେ ମଜା ଲାଗୁଛେ ବନାବାର୍ ଲାଗି। ଆଉ ମୋର୍ ଆଜିର ବ୍ଲଗ୍ ହେତ୍କିରି ହିଁ ହେବା। ଆପଣମାନେ ଚାଲୁନ୍ ଦେଖିବେ ଖାଲି ମୋର୍ ପଲାଉ ଭାତ, ଆଉ ତାରପରେ ଆପଣମାନେ ଜନାବେ।
ଇଟା ଦେଖୁନ୍, ମୁଇଁ ପଲଉ ବନଉଛେଁ, ଇହାଦେକା ବନାମି ଇଟା। ଆଉ ଇଟା ମୋର୍ ଗରମ ହେଇଗଲାନ କୁକର୍, ଆଉ ତେଲ୍ ଦେଇଦେମି, ରିଫାଇନ୍ ତେଲ୍ ବଲୁନ୍ ତ 3 ଚାମଚ ଦେଇଦେମି, ବେଶୀ ନାଇଁ ଦିଏ। କାଁ ହେଲେ ଆପଣମାନଙ୍କୁ ମୁଇଁ ଆଗରୁ ବି କହିଛେଁ, ମୁଇଁ ବେଶୀ ତେଲ୍ ମସଲା କେନ୍ସି ଜିନିଷ୍ ଥି ନାଇଁ ଦିଏଁ। ଆଉ ଇହାଦେକା ଇଟା ଗରମ ହେଇଗଲାନ ବେଲେ ଇହାଦେ ଇଟା ତେଜପତର୍ ପକାମି। ଟିକେ ଗରମ ହେଇଗଲେ ଦେଲେ ଟିକେ କାଣା ଭଲ୍ ହେସି। ଆଉ ଇଟା ଦଉଛେଁ, ତେଜପତର୍ ଦେଲେ କାଣା ଯେନ୍ସି ବି ଜିନିଷ୍ ବାସ୍ନା ଟିକେ ଭଲ୍ ଆଏସି। ତାର୍ପରେ ତେଜପତର୍ ଇଟା ହେଇଗଲେ କାଣା କି ଭଲ୍ କରି ତେଲ୍ ଥି ତେଜପତର୍କେ ମିଶେଇ ଦେଲେ ଜଲ୍ଦିଟା ହେଇଯିବା ତେଜପତର୍, ଆଉ ଭଲ୍ ଲାଗ୍ସି ଦେଖିବେ ତ। ଏଟା ଜିରା ଦଉଛେଁ, ଜିରାର ଫ୍ଲେଭର୍ ବି ବଢ଼ିଆ ଆଏସି। ପୁରା ଫୁଟିଗଲା ପରେ ହିଁ ମୁଇଁ ଜିରା ଦେସି, ସରି, ତେଲ୍ ଗରମ ହେଇଗଲା ପରେ ହିଁ ଦେସି, ବେଲେ ଭଲ୍ସେ କାଣା ଜିରା ଫୁଟ୍ବା। ଆଉ ଏଥିରେ ସੌଁଫ ଦେମି। ସୌଁଫ ବେଲେ କାଣା ବୋଲସନ୍ ଯେ ପାନମୁହୁରି, ପାନମୁହୁରି ବି ଦେମି। ପାନମୁହୁରି ବି ବଢ଼ିଆ ପୁରା ଭଲ୍ ବାସ୍ନା ଦେସି। ଆପଣମାନେ ବି ଦେଇ ଦେଖିବେ, ଯେଭେ ବି ବନାବେ, ପୁରା ଭଲ୍ ଲାଗ୍ସି। ଏଟା ଦେଇଦେଲି ଦେଖୁନ୍ ପାନମୁହୁରି, ଜଷ୍ଟ ଟିକେ ବାଗିନ ଦେବେ, ଜହ ନି ଦେବେ। ଜିରା ବି ଟିକେ ଦେଇଛେଁ, ଦେଖିଲେ ଆପଣମାନେ। ଆଉ ଇଟା ହେଇଗଲେ ମୁଇଁ ଇହାଦେକା ଏଥିରେକା କୁଟି ଦେଇଛେଁ ଲେସୁନ୍କେ ଆଉ କଞ୍ଚା ମିର୍ଚାକେ ମୋର୍ ହେମଦସ୍ତା ଥି ବଲୁନ୍ ତ। ଏ ଦେଖୁନ୍, ପୁରା ଜହ ପୁରା ନି କୁଟି କି କମ୍ ବି ନି କୁଟି, ଠିକ୍ ବଲୁନ୍ ଖଦଖଦଡ଼ିଆ। ଆଉ ଇଟା ଦେଇ ଦେଇଛେଁ, କାଣା କି ହେନ୍ତା ଦେଲେ କିନି ଭଲ୍ ଲାଗ୍ସି। ଅଦା ନି ଥିନି ତ ଅଦା ଦେଇଥିତି, ଅଦା ଦେଲେ ଆଉ ଭଲ୍ ଫ୍ଲେଭର୍ ଆଏସି। ଆଉ ଇଟା କୁଟି କରି ହିଁ ଦେଲେ ଭଲ୍ ଲାଗ୍ସି, କାଟି କରି ଦେଲେ ମଜା ନି ଆସେ, ତାର୍ ବାସ୍ନାଟା ହେତ୍କି ଜଲ୍ଦି ନି ଆସେ। ଆଉ ଉଇଲ୍ ଗୁଟେ ନ କାଟିଛେଁ ବୋଲୁନ୍ ତ, ଜହ ଉଇଲ୍ ନି ଦେଇ। ତୁନ୍ ଶାଗ୍କେ ଜାନିକରି ଉଇଲ୍ ଦେବେ, ତାର୍ ମାନେ ଜହ ତୁନ୍ ଶାଗ୍ ଥିଲେ ଜହ ଉଇଲ୍ ଦେବେ। ମୋର୍ଟା ଠିକ୍ ଅଛେ ନ, ଉଇଲ୍ ବେଶୀ ନାଇଁ ଦେଇ ମୁଇଁ। ଆଉ ବେଶୀ ଉଇଲ୍ ଦେଲେ ପଲଉଥି ଭଲ୍ ବି ନି ଲାଗେ। ଆଉ ଇଟା ଉଇଲ୍ ଦେଇ ଦଉଛେଁ। ଉଇଲ୍ ଟିକେ ଭାଜ୍ମି ଲାଲ୍ ହେବାର୍ ତକ୍। ଟିକେ ଢାପି ଦେଲେ କାଣା ଜଲ୍ଦି ହେବା। ଏଥିରେ ମିର୍ଚା ଗୁଣ୍ଡ ବି ଟିକେ ଦେଇଦେମି ବୋଲୁନ୍ ତ। କାଣା ହେସି କି ଆପଣ ମନେ ରଖିଥିବେ, ଜାଣା ବି ସବଜି ବନାବେ ନା, ଆଘରୁ ମିର୍ଚା ଗୁଣ୍ଡ ଟିକେ ଦେବେ, କଲର୍ ଭଲ୍ ଆଏସି। ଇଟା ତ ଛାଡ଼ୁନ୍, ପଲଉ ବନଉଛେଁ, ପଲଉ ତ ହଳଦିଆ ହିଁ ଦିଶବା। ଏଇଟା ଢାପି ଦେଲି, ଟିକେ ଢାପି ଦେଇଛେଁ। ଇହାଦେ ଦେଖୁନ୍ ହେଲା କେଁ ଯେ ଟିକେ ଦେଖିଦେସି। ଆଉ ହେଇ ଆସ୍ଲାନ ଟିକେ, ବେଶୀ ବି ଲାଲ୍ କରବାର୍ ନାଇଁନ ମତେ ଉଇଲ୍କେ ବୋଲୁନ୍ ତ। କାଁ ହେଲା କି ମତେ କେନ୍ତା ଯେ ବେଶୀ ଲାଲ୍ କଲେ ଭଲ୍ ନାଇଁ ଲାଗେ ଉଇଲ୍କେ, ବାସ୍ନା ପଲେଇ ଯାଏସି ବାଗେ ଲାଗ୍ସି କେନ୍ତା ଯେ। ଆଉ ଏଇଟା ମିର୍ଚା ଗୁଣ୍ଡ ଦଉଛେଁ। ଦେଖୁନ୍, ମୁଇଁ କହୁଥିଲି ନା, ମିର୍ଚା ଗୁଣ୍ଡ ଟିକେ ଦେଇଦେଲେ କିନି କଲର୍ ଗୁଟେ ଅଲଗା ଆସିଯିବା। ଆପଣ ଯେନ୍ସି ବି ତରକାରୀ ବନାଲେ ହେନ୍ତା ହିଁ କରିବେ, ମିର୍ଚା ଗୁଣ୍ଡ ଟିକେ ଦେଇଦେବେ ମସଲା ଦେବାର ଆଘରୁ, ପୁରା କଲର୍ ଅଲଗା ହେବା। ଉଇଲ୍ ବି ଘାକେ କିନି ପୁରା ଜଲ୍ଦି ହେଇଯିବା, ତାର୍ ମାନେ କଡ଼କ୍ ହେଇଯିବା ଉଇଲ୍ଟା ଘାକେ। ମୁଇଁ ହେନ୍ତା ହିଁ କର୍ସି। ଆଉ କେଭେ କେନ୍ତା ଏନ୍ତା ଜିନିଷ୍ ମାନେ ଖାଏବାର୍ ଲାଗି ଭଲ୍ ଲାଗ୍ସି, ପଲଉ ହଉ କି ବିରିୟାନୀ ହଉ କି ଯେନ୍ସି ବି ଜିନିଷ୍ ହଉ, ବହୁତ୍ ମନ୍ ଲାଗ୍ସି କେଭେ କେନ୍ତା।
ଆଉ ଇଟା ତେଲ୍ ଛାଡ଼ି ବସ୍ବା ବେଲେ କିନି ଏଥିରେ କା ମୁଇଁ ସବୁ ତୁନ୍ ଶାଗ୍କେ କାଟି ତ ଦେଇଛେଁ, କାଟିକରି ଧୁଇ ଦେଇଛେଁ। ଏଟା ଦେଖୁନ୍, ଛୋଟ୍ ଛୋଟ୍ ସାଇଜ୍, ଯେତ୍କି ସାଇଜ୍ ଦରକାର୍ ହେଡ଼କି। ଆଉ ଏଟାକେ ଆପଣ ଛାନି କରି ବି ପଲଉ ବନେଇ ପାରବେ, କିନ୍ତୁ ମୁଇଁ ବେଶୀ ତେଲ୍ ହେବା ବୋଲିକରି ଛାନିନି, ଏଥିରେ ମିଶେଇଦେମି, ଭଲ୍ କରି ଭାଜିଦେମି ବେଲେ ଛାନ୍ଲା ବାଗିର୍ ହିଁ ହେଇଯିବା। ଆଉ ତାର୍ପରେ ବେଶୀ ବେଲ୍ ଟିକେ କାଣା ଭାଜିଦେଲେ, ଏ ଦେଖୁନ୍, ଏଇଟା କଲର୍ ବି ଭଲ୍ ଆସିଗଲାନ ଭାଜି ଭାଜି। ଦେଖୁନ୍, ଏଇଟା ତେଲ୍ ଥି ଛାନବାର୍ ଜରୁରୀ ନି ପଡ଼େ। ଦେଖୁନ୍, ଏଇଟା ପୁରା ମସ୍ତ ସବୁ ତେଲ୍ ମିଶି ବି ଗଲାନ। 3 ଚାମଚ ତେଲ୍ ଦେଇଛେଁ, ଦେଖୁନ୍, ତ ବି ମସ୍ତ ହେଇଛେ। ଏଟା ଟିକେ ଫେର୍ ଢାପି ଦେସିଁ ଯେ ଜଲ୍ଦି ହେବା। ଏ ଦେଖୁନ୍, ଟିକେ ସିଝି ବସଲାନ, ତାର୍ ମାନେ ସିଝି ବସଲାନ ବେଲେ ସବୁ ମିଶିଗଲାନ। ତାର୍ ମାନେ ମିଶିଗଲା ପରେ ଚାଉଲ୍ ଦେଲେ ଠିକ୍ ହେସି। ଆଉ ଅଧା ଲୋକ୍ କାଁ କରସନ୍, ଇଟାକେ ଦେଇଦେସନ୍, ଘାଏକେ ଚାଉଲ୍କେ ପକେଇ ଦେସନ୍। ହେଟା ଭୁଲ୍ ଏ, ହେନ୍ତା କରବାର୍ କଥା, ଟିକେ ତୁନ୍ ଶାଗ୍ ଭାଜବାର୍ କଥା। ଆଉ ଦେଖୁନ୍, ଇଟା ଚାଉଲ୍ ଏ ବେଲେ ସାଧା ଅରୁଆ ଚାଉଲ୍ ଥିଲା, ସେ ଆମର୍ ପଲଉ ଚାଉଲ୍ ଯେନ୍ ଥିସି ହେଟା ନାଇଁ ଥାଇ ଘରେ। ସାଧା ଅରୁଆ ଚାଉଲ୍ ଥି ବି ଭଲ୍ ଲାଗ୍ସି। ଆମର୍ ଇମାନଙ୍କୁ ତ ସାଧା ଅରୁଆ ଚାଉଲ୍ର ହିଁ ଭଲ୍ ଲାଗ୍ସି ପଲଉ। ଆଉ ସେ ଆରଟା ଯେନ୍ ଆଏସି ହେଟା ନାଇଁ ଖାଉନ୍, ସେ ତାକୁ ଭଲ୍ ନି ଲାଗେ, ବଡ଼େ ବଡ଼େ ଦାନା ଅଛେ ବୋଲସନ୍। ମତେ ବି ଭଲ୍ ନି ଲାଗେ ହେଟା, ଟିକେ ଅଜବ୍ ଲାଗ୍ସି, ଭାତ୍ ବାଗି ନି ଲାଗେ ମତେ। ଇ ଅରୁଆ ଚାଉଲ୍ ହିଁ ଆମ ଘରେ ବି ଖାଏସନ୍, ମୋର୍ ଶାଶ୍ ଘରେ ବେଲେ ଥିସି ଇ ଚାଉଲ୍। ବେଲେ ଇଥିରେ କା ହିଁ ଆମେ ଟିକେ ଆଗରୁ ବୁତରେଇ ଦେଇଥିଲି ବୋଲୁନ୍ ତ, 10 ମିନିଟ୍ ଆଗରୁ ଚାଉଲ୍କେ। ଯେବେ ବି ପଲଉ ଖିଚଡ଼ି ବନାଲେ ବୁତରାବେ। ଇଟା ହଲ୍ଦି ଟିକେ ଦେଇ ଦେଉଛେଁ ମୁଇଁ, ବେଶୀ ହଲ୍ଦି ନାଇଁ ଦିଏଁ ବୋଲୁନ୍ ତ, କାଏଁ କି ଜହ ହଲ୍ଦି ଦେଲେ ଭଲ୍ ନି ଲାଗେ। ଆଉ ଇଟା ଲେମ୍ବୁ ରସ୍ ଟିକେ ଦେଇ ଦଉଛେଁ ମୁଇଁ। ଏନ୍ତା ଡବାଟାକେ ରସ୍ ବନେଇକରି ହିଁ ରଖିଥିସୁଁ ଆମେ। ଆଉ ଇଟା ଦେଖୁନ୍, ରସ୍ ଦେଇ ଦଉଛେଁ। ଲେମ୍ବୁ ରସ୍ ଦେଲେ କାଣା ହେବା, ଭାତ୍ ଛଡ଼ା ଛଡ଼ା ରହେବା, ଆଉ ନାଇଁ ତ ଲଟ୍କି ଯାଏସି। ଯେନ୍ସି ବି ଭାତ୍ ବନାଲେ ଆପଣ ଲେମ୍ବୁ ରସ୍ ଟିକେ ଦେଇଦେବେ, ବେଶୀ କରି ଅରୁଆ ଭାତ୍ ବୋଲୁନ୍ ତ ଗେଦଗେଦା ହେଇଯାଏସି ଘାଏକେ। ଏଟା ମିଶେଇ ଦଉଛେଁ ଟିକେ ଇଟାକେ। ଆଉ ତାର୍ପରେ ନୁନ୍ ନୁନା ଦେମା ଆଉ ଘାଟ୍ମା। କାଣା କି ଏନ୍ତା ଜିନିଷ୍ରେ କିନି ଡର୍ ଲାଗ୍ସି, ନୁନ୍ କମ୍ ହେବା କି ଜହ ହେବା। ମତେ ତ କୁକର୍ରେ ମୁଇଁ ରାନ୍ଧ୍ଲେ କିନି ମୁଇଁ କେଭେ ବି ସୋର୍ ନି ପାଏ, କେନ୍ଟା କେତେ ଦେମି, କାଣା ଦେମି, ମତେ ଟିକେ ନି ଆସେ। ଇହାଦେକା ଦେଖୁନ୍, ଇଟା ଫେର୍ ଇଟା ଟିକେ ଢାପି ଦେଇଛେଁ। ଚାଉଲ୍ ପକାଲା ପରେ 5 ମିନିଟ୍ ହେଇଗଲାନ, ଆଉ ଇଟା କାଢ଼ିଦେଲି। ଇହାଦେକା ଏଥିରେ ଫେର୍ ଟିକେ ଘାଣ୍ଟି ଦେମି। କାଁ ଲାଗି ଟିକେ ନାଇଁ ଘାଣ୍ଟୁଥିଲେ କାଣା ହେସି କି ସବୁ ଲଟ୍କି ଯାଏସି ତଲେ କା, ହେଥିର୍ ଲାଗି ଆମକୁ ଘାଣ୍ଟବାର୍କେ ହିଁ ପଡ଼୍ସି। ଆଉ ଇହାଦେ ନୁନ୍ ଦେମି ମୁଇଁ ସ୍ୱାଦ୍ ହିସାବେ, ଯେତ୍କି ତାର୍ ମାନେ ଆପଣ ଖାଉଥିବେ। ମୁଇଁ କାଣା କି କମ୍ ଦେଇ ଦେଇଥିସି, ଭଲେ ପଛେ ପଛେ ଦେଇକରି ଖାଇପାରମୁ ବଲସି। ଆଉ ଜହ ନି ଦିଏଁ, ଜହ ଦେଲେ କାଣା ହେସି କି ଖାଇ ନି ହୁଏ। କମ୍ ଦେଇଥିଲେ ପଛେ ପକେଇ ପାରବ। ଆଉ ଇହାଦେ ପାଏନ୍ ଦେଇଦେମା। ଆଉ ପାଏନ୍ ଆପଣ ମନେ ରଖ୍ବେ, ଗିଲାସ୍ ଥି ଦେବେ ବେଲେ ଯେତ୍କି ଚାଉଲ୍ ହିସାବେ ହେତ୍କି, ତାର୍ ମାନେ ଆପଣଙ୍କର୍ କୁକର୍ ହେ ଯେନ୍ ମୁଇଁ ଚାମଚ ରଖିଛେଁ, ଦେଖୁନ୍ ଜାନିକରି, ହେଟା ଯେତ୍କି ହେଟା ଅଛେ ତାର୍ ଜଷ୍ଟ 2 ଆଙ୍ଗୁଲ୍ ଉପର୍କେ ପାଏନ୍ ଟିକେ ଆଏବାର୍ କଥା ବୋଲୁନ୍ ତ, ହେଥିର୍ଲାଗି ମୁଇଁ ଗିଲାସ୍ରେ ଦଉଛେଁ। ଅନ୍ତାଳିଆ ରୁକିଦେଲେ ଜନା ନି ପଡ଼େ। ଜହ ପାଏନ୍ ହେଇଗଲେ ପୁରା ଖିରି ବାଗିର୍ ହେଇଯିବା, ଖିଚଡ଼ିନୁ ବି ଆଉ ବଲିଯିବା ସେଟା। ହେଥିର୍ ଲାଗି ଦେଖୁନ୍, ପୁରା କଲର୍ ବି ମସ୍ତ ଆସିଛେ। ଦେଖୁନ୍, ମିର୍ଚା ଗୁଣ୍ଡ ଯେନ୍ ପକେଇଥିଲି ଲାଲ୍, ଇଆଡ଼େ ହଳଦିଆ କଲର୍ ଦିଶୁଛେ। ଦେଖୁନ୍, ହଳଦୀର ବି ପଲେଇଛେ, ମିର୍ଚା ଗୁଣ୍ଡର ବି ପଲେଇଛେ ଦୁଇଥିରର୍। ଆଉ ଇହାଦେକା ଇଟାକେ ଟିକେ ଘାଣ୍ଟି କରି ଢାପିଦେମି ମୁଇଁ। ତାହେରୁ 10 ମିନିଟ୍ ପୁରା ଛାଡ଼ିଦେମି ଆଉ ତିନିଟା ସିଟି ହେବା। ଆପଣ ମନେ ରଖିଥିବେ, 10 ମିନିଟ୍ ଛାଡ଼ିକରି ତିନିଟା ସିଟି ହେଇଗଲା ପରେ ଯାକି ଆମେ ଇଟାକେ ଉତରାମା। ଆଉ ଜହ ସିଟି ନାଇଁ ଦେବେ, ଜହ ସିଟି ଦେଲେ କାଣା ଟିକେ ଗେଦଗେଦା ହେଇଯାଇଥିବାନ। ଦେଖୁଁ ହେଲାନ କିନି ଯେ, ଇଟା ହେଇଗଲାନ ବାଗିର୍ ଲାଗୁଛେ ତ, ଦେଖ୍ସି ଟିକେ ଖୋଲିକରି। ଦେଖୁଁ ଦେଖୁଁ ହେଲାନ କିନି ଯେ। ହଁ, ବେସ୍ ହେଇଗଲାନ ଦେଖୁନ୍। ଆଉ ମସ୍ତ ପୁରା ହେଇଛେ। ଉପରକେ ତେଜପତର ଦେଖୁନ୍ ଇଟା ଅଛେ। ଆଉ ଦେଖୁନ୍, ପୁରା ମସ୍ତ ହେଇଛେ। ମୁଇଁ ଯେନ୍ତା ବନାସି କହେଲି, ଆପଣମାନେ ଏନ୍ତା ଗରମ ଗରମ ବନାବେ ଆଉ ଖାଏବେ। ଆଉ ମୁଇଁ ଦେଖୁନ୍, ମନୁ ଦହି ନି ଥେଇ ଯେ ଇଟା ଖଟା ସାଙ୍ଗେ ଇଟା ଆମେ ଖାଇ ବସିଛୁଁ। ରାଏତ୍ ବେଲ ଏ ବେଲେ ଟିକେ ହେନ୍ତା ଦିଶୁଛେ।